ଆଣ୍ଟି, ଆଣ୍ଟି ନମସ୍କାର। What? କ'ଣ କହିଲେ? ଶିବା ଆପଣଙ୍କ ପୁଅକୁ ମାରି ଲହୁ ଲୁହାଣ କରିଦେଇଛି? ହଁ, ସୋନାଲି, ରୂପାଲର ସାନ ଭଉଣୀ। ହଁ, ଠିକ ଅଛି ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ। କ'ଣ କହିଲେ? 5 ଲକ୍ଷ ଟଙ୍କା? ଠିକ ଅଛି ଆଣ୍ଟି, ରହିଲି ଆଣ୍ଟି, ନମସ୍କାର।
ଶଙ୍କର।
ଏ ତୁ କୁଆଡ଼େ ଆସୁଛୁ ବେ?
କୋଉଠିକି ଆଉ ଯିବି? ମୁଣ୍ଡ ଗୁଞ୍ଜିବା ପାଇଁ ଏ ଦୁନିଆରେ ତ ମୋ ପାଇଁ ଗୋଟିଏ ଘର, ତମର ଏଇ ଘର।
ଏ ଘର ଭିତରେ ଠିଆ ହବାର ଅଧିକାର ତୋର ନାହିଁ। ମୋ ବୋଉ ତୋତେ ଦେଖିବା ଆଗରୁ ଚୁପଚାପ ଏଠୁ ପଳେଇ ଯା।
କୋଉଠିକି ଯିବି? କୋଉଠି ରହିବି ମୁଁ?
ଆରେ, ସେ କଥା ମୁଁ କେମିତି କହିବା?
ଆଉ କିଏ କହିବ? ତମେ ମତେ ଏମିତି ରାସ୍ତାରେ ଛିଡ଼ା କରିଦେଇ ଆସିଛ ଯେ ତମ ହାତ ନ ଧରିଲେ ମୁଁ ବଞ୍ଚି ପାରିବିନି।
ବେ, ତୁ ମରିଗଲୁ, ମୋର କଣଟା ଭାସିଗଲା ବେ?
ତମେ ସେଇ ଶଙ୍କର ନା? ସେଇ ଶଙ୍କର ନା ତମେ, ଯିଏ ମତେ ବଞ୍ଚିବା ପାଇଁ କେତେ ସ୍ୱପ୍ନ ଦେଖେଇଥିଲେ ଓ ସାରା ଜୀବନ ମୋ ହାତ ଧରି ବାଟ ଚାଲିବାକୁ ମତେ କଥା ଦେଇଥିଲେ, ଆମେ ସାଥୀ ହେଇ ବଞ୍ଚିବା, ସାଥୀ ହେଇ ମରିବା, ଗୋଟିଏ କୋକେଇରେ ଆମ ସବୁ ମଶାଣିକୁ ଯିବ, ଗୋଟିଏ ଜାଗାରେ ଆମ ଜୁଇ ଜଳିବ, ଏମିତି କେତେ ଆଶା, କେତେ ପ୍ରତିଶ୍ରୁତି।
ଏ ସେ ପୁରୁଣା ପାଠର ଆଲୋଚନା କରି ମୋ ମୁଣ୍ଡକୁ ଗରମ କରନା। ମୁଁ ଦେଖୁଛି ତୁ ଏଠୁ ଭଲରେ ଭଲରେ ଯିବୁନି। ତତେ ଧୋକା ମାରି ତତେ ଏଠୁ ବାହାର କରିବାକୁ ପଡିବ। ବାହାର ଏଠୁ।
ନାଇଁ ଶଙ୍କର।
ବାହାର ଏଠୁ, ବାହାର କହୁଛି, ଭଲରେ କହୁଛି, ଏଠୁ ବାହାର। ବାହାର କହୁଛି। ବାହାର। ବାହାର ବେ।
ବାପା।
ତୁ ରହ ମା, ତୁ ରହ। ଶଙ୍କର, କ'ଣ ତମ ଇଚ୍ଛା? କ'ଣ ତମ ଉଦ୍ଦେଶ୍ୟ? ଝିଅମାନେ କ'ଣ ତମ ହାତର ଖେଳନା କଣ୍ଢେଇ? ତମେ ଯେମିତି ଚାହିଁବ ସେମାନେ ସେମିତି ନାଚିବେ? ଇଚ୍ଛା ହେଲା ଗୋଲାପ ଫୁଲ ଭାବି ପକେଟରେ ରଖିବ, ନାଇଁ ତ ଇଚ୍ଛା ହେଲା ଦଳି ମକଚି ଡଷ୍ଟବିନ୍ ଭିତରକୁ ଫିଙ୍ଗି।
ତୋ ଭାଷଣ ସରିଲା ତ? ଚୁପଚାପ ଝିଅକୁ ନେଇ ଏଠୁ ଚାଲିଯା। ତା ନହେଲେ ତମ ବାପ ଝିଅଙ୍କ ଶବ କିଏ ଦେଖିବା ତ ଦୂରର କଥା, ତମ ଦେହର ଗନ୍ଧ ବି ଶାଗୁଣା ପାଇବନି, ହେଲା?
କ'ଣ ମାରିବ? ମାରିବ ତ ମାର, ମାରିଦିଅ ମତେ। ଆରେ, ବଞ୍ଚିଥିଲି ମୋ ଝିଅର ଖୁସି ପାଇଁ, ଆଉ ମରିବି ମୋ ଝିଅର ମଙ୍ଗଳ ପାଇଁ।
ବାପା, ତମେ ଏଠି କାହିଁକି ଆସିଲ? ଚୁପ୍ ହେଇଯାଅ ତମେ। ମୁଁ ତମକୁ ବାରମ୍ବାର କହିଦେଇ ଆସିଥିଲି ନା, ତମେ ସେମିତି ରାସ୍ତା ଉପରେ ଛିଡ଼ା ହେଇଥିବ। ଶଙ୍କର ଯେତେବେଳେ ତମ ଝିଅର ଶବଟାକୁ ରାସ୍ତା ଉପରକୁ ଫୋପାଡ଼ି ଦବ, ତମେ ତାକୁ ମଶାଣିକୁ ନେଇଯିବ।
କାହିଁକି ମାରିଦବ ତତେ ସିଏ? କଣ ପାଇଁ ମାରିଦବ? ମୁଁ ଏବେ ବି କହୁଛି ମା, ତୋ ଅଧିକାର ତୁ ନିଶ୍ଚୟ ପାଇବୁ। ଏଇ ଘରେ ତୁ ବୋହୂ ହେଇ ରହିବୁ, ଏଇ ଶଙ୍କରର ସ୍ତ୍ରୀ ହେଇ ରହିବୁ।
ଏ ବୁଢା, ଏ ଶଙ୍କର ମୁଣ୍ଡରେ ଥରେ ନିଆଁ ଲାଗିଲେ ସେ କାହାର ନୁହଁ। ମତେ ଅମଣିଷ ହବାକୁ ବାଧ୍ୟ ନ କରି ଚୁପଚାପ ଏଠୁ ଚାଲିଯାଅ, ଚାଲିଯା କହୁଛି।
ନାଇଁ ଶଙ୍କର, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ତ ଏବେ ଏଠୁ ଚାଲିଯିବି, ହେଲେ ମୋ ଝିଅକୁ ସାରା ଜୀବନ ଏଇଠି ରହିବାକୁ ସୁଯୋଗ ଦିଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଆଉ କହିବ ଯଦି ମୁଁ ତମ ଗୋଡ଼ ତଳେ।
ତମେ ଏଇ କଣ କରୁଛ ବାପା? କଣ କରୁଛ ଏମିତି? ଚାଲିଯାଅ ବାପା, ତମେ ଏଠାରୁ ଚାଲିଯାଅ। ମୋ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ।
ଏ, ଖାଲି ତୋ ବାପ ନୁହେଁ ବେ, ତୋ ବାପ ସାଙ୍ଗରେ ତୁ ବି ଏ ଘର ଛାଡ଼ିଛୁ।
ନାଇଁ, ନାଇଁ ଶଙ୍କର, ନାଇଁ।
ଶଙ୍କର, କଣ ହେଇଛି? କିଏ ଏମାନେ?
ଏ ବୋଉ, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ଅଥଚ ଇଏ ଝିଅ କହୁଛି ମୁଁ କାଳେ ତାକୁ କୁଆଡ଼େ ଭଲ ପାଉଥିଲି, ଆଉ ତା ବାପା କହୁଛି ତୁ ମୋ ଝିଅକୁ ଭଲ ପାଇଛୁ ମାନେ ମୋ ଝିଅ ମୁଣ୍ଡରେ ସିନ୍ଦୁର ଦେବାକୁ ବାଧ୍ୟ।
ବାଧ୍ୟ କରି ତ କେହି କାହାକୁ ଭଲ ପାଇପାରନ୍ତିନି କି ବାହା ହେଇପାରନ୍ତିନି। ତା ଛଡ଼ା ବାକି ରହିଲା ଭଲ ପାଇବା କଥା, ମୋ ଶଙ୍କର ଯେ କାହାକୁ ଭଲ ପାଇଥିବ ଏ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବି?
ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି। ଶଙ୍କର ଆଉ ମୋ ସହିତ ସମ୍ପର୍କ ଆଉ ଭଲ ପାଇବାରେ ଅଟକିନି। ଏଇ ଶଙ୍କର ବାରମ୍ବାର ମୋ ଇଜ୍ଜତ ସହିତ ଖେଳ ଖେଳିଛନ୍ତି।